ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ମେ 1 ତାରିଖ 2024 ବୃହସ୍ପତି ଚଳନ ହେବା ପାଇଁ ଯାଉଅଛି। ବୃହସ୍ପତି ବୃଷ ରାଶିକୁ ଯାଉଛନ୍ତି, ତେଣୁ କିଛି ରାଶିମାନଙ୍କ ଉପରେ ତା'ର ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି 12 ବର୍ଷ ପରେ ବୃଷ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ଗୋଟିଏ ରାଶିରେ ବୃହସ୍ପତି ଗୋଟିଏ ବର୍ଷ ରୁହନ୍ତି। ଦେବଗୁରୁ ବୃହସ୍ପତି ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ପ୍ରଦାନ କରିଥାନ୍ତି। ବିଭିନ୍ନ କ୍ଷେତ୍ରରେ ସଫଳତା ଦେବା ସହିତ ଉଚ୍ଚ ପଦପଦବୀ ମଧ୍ୟ ଦେଇଥାନ୍ତି। ଶୁଭ ଦୃଷ୍ଟି ଯେଉଁ ରାଶିମାନଙ୍କ ଉପରେ ପଡ଼ିଥାଏ, ସେହି ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବଡ଼ ପରିବର୍ତ୍ତନ ଆସିଥାଏ। ନୂତନ ଭୂମି କିମ୍ବା ନୂତନ ଗୃହ ନିର୍ମାଣର ଯୋଗ ମଧ୍ୟ ରହିଥାଏ। ବୃହସ୍ପତି ଯେଉଁ ରାଶିରେ ଶୁଭ ଦୃଷ୍ଟି ପକାଇଥାନ୍ତି, ବିଭିନ୍ନ ପ୍ରକାର ଶୁଭ ଫଳ ମିଳିଥାଏ। ତେବେ ଦର୍ଶକ ବନ୍ଧୁ, ଏ ମେ 1 ତାରିଖ ଠାରୁ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଅଛି। କାରଣ ବୃହସ୍ପତି ମେ 1 ତାରିଖ 12ଟା ଦିବା 12ଟା ବାଜି 58 ମିନିଟରେ ବୃଷ ରାଶିରେ ପ୍ରବେଶ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମୁଁ ତ ଆପଣମାନଙ୍କୁ ଜଣେଇବି କେଉଁ ରାଶିମାନଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବ। ତେବେ ପ୍ରଥମେ ଆପଣ ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବୃହସ୍ପତି 5 ଗୋଟି ରାଶିମାନଙ୍କ ଉପରେ ଶୁଭ ଦୃଷ୍ଟି ପକାଇବାକୁ ଯାଉଛନ୍ତି। ସେହି 5 ଗୋଟି ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶି ହେଲେ ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ପଡ଼ିବାକୁ ଯାଉଛି ବୃହସ୍ପତିଙ୍କର ଶୁଭ ଦୃଷ୍ଟି। ଏହି ରାଶି ବ୍ୟକ୍ତିମାନଙ୍କୁ ଲାଭ ମିଳିବାକୁ ଯାଉଛି ଏବଂ ସବୁ ସମସ୍ୟା ଦୂର ହେବା ପାଇଁ ଯାଉଅଛି। ଯେଉଁମାନେ ଚାକିରି ଏବଂ ବ୍ୟବସାୟ କରୁଛନ୍ତି, ପ୍ରଚୁର ଲାଭ ହେବାର ଅଛି। ବୃହସ୍ପତିଙ୍କ ଶୁଭ ଦୃଷ୍ଟି ହେତୁ ଆର୍ଥିକ ସ୍ଥିତି ମଜବୁତ ହେବାକୁ ଯାଉଛି। ବୈବାହିକ ଜୀବନ ଅତ୍ୟନ୍ତ ମଧୁର ରହିବ। ଆପଣମାନଙ୍କର କୌଣସି ଏକ ବଡ଼ ଧରଣର ଲାଭ ହେବା ପାଇଁ ଯାଉଛି। ନୂତନ ଯାନବାହନ ଏବଂ ଭୂମି କିଣିବାର ଯୋଗ ମଧ୍ୟ ରହିଅଛି। ଆପଣ ଏକ ବର୍ଷ ପର୍ଯ୍ୟନ୍ତ, ଅର୍ଥାତ୍ 2025 ମସିହା ଏପ୍ରିଲ ମାସ ପର୍ଯ୍ୟନ୍ତ ଆପଣମାନଙ୍କର ଜୀବନ ସୁଖରେ କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମେଷ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଲେ ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଅଛି। ଆଗାମୀ ଦିନରେ ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଉନ୍ନତି ହେବାକୁ ଯାଉଅଛି। ଆପଣମାନଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହେବା ପାଇଁ ଯାଉଅଛି। ଏହି ରାଶି ବ୍ୟକ୍ତି ବିଶେଷଙ୍କ ଘରେ ଅତ୍ୟନ୍ତ ଖୁସି ଦିନ ଆସିବାକୁ ଯାଉଅଛି। ଏବଂ ସେହିପରି ଏହି ରାଶି ବ୍ୟକ୍ତିମାନଙ୍କର ପୂର୍ବରୁ ବିବାହ ସ୍ଥିର ହୋଇପାରୁନଥିଲା, ଏବେ ଆପଣମାନଙ୍କର ବିବାହ ଅତି ଶୀଘ୍ର ସ୍ଥିର ହେବା ପାଇଁ ଯାଉଅଛି। ଆପଣମାନଙ୍କୁ ସମାଜରେ ମାନ ସମ୍ମାନ ଆପଣମାନଙ୍କର ବୃଦ୍ଧି ପାଇବ। ଏହି ସମୟରେ ଆପଣମାନଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହେବା ସହିତ ଆପଣଙ୍କ ଘରେ ସୁଖ ଶାନ୍ତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମିଥୁନ ରାଶି ହେଇଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ତୃତୀୟ ଭାଗ୍ୟଶାଳୀ ରାଶି ହେଲେ କର୍କଟ ରାଶି। ଏହି ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଅଛି, ଯାହାକି ବୃହସ୍ପତି ଚଳନ ଯୋଗୁଁ ବହୁତ କିଛି ସମସ୍ୟା ଦୂର ହେବା ପାଇଁ ଯାଉଅଛି। ଆପଣଙ୍କ ରାଶିରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ହେତୁ ଧନର ବୃଦ୍ଧି ହେବାକୁ ଯାଉଅଛି। ପାରିବାରିକ ଜୀବନ ହସ ଖୁସିରେ ବିତିବା ପାଇଁ ଯାଉଅଛି। କୌଣସି ନୂଆ କାମ ଆରମ୍ଭ କରିବାକୁ ଆପଣ ଯଦି ଚାହୁଁଛନ୍ତି, ଏହି ସମୟରେ କରନ୍ତୁ, କାରଣ ଆପଣଙ୍କର ରାଶିରେ ବୃହସ୍ପତିଙ୍କ ଶୁଭ ଦୃଷ୍ଟି ପଡ଼ିଥିବାରୁ ଆପଣ ସବୁ କାର୍ଯ୍ୟରେ ସଫଳତା ପାଇପାରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର କର୍କଟ ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଲେ ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଅଛି। ବୃହସ୍ପତି ଚଳନ ହେତୁ ସମସ୍ତ କ୍ଷେତ୍ରରେ ଅତ୍ୟନ୍ତ ସଫଳତା ଆପଣମାନେ ପାଇପାରିବେ। ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ଶାନ୍ତିରେ କଟିବ। ଏହି ରାଶିର ବ୍ୟକ୍ତିମାନେ ମେ 1 ତାରିଖ ଠାରୁ ଆପଣଙ୍କର ଆର୍ଥିକ ସମସ୍ୟା ଦୂରୀଭୂତ ହେବା ସହିତ ପାରିବାରିକ କଳହ ଶେଷ ହୋଇଯିବ ଏବଂ ଆପଣମାନଙ୍କର ଜୀବନରେ ସୁଖ ସମୃଦ୍ଧି ଭରିଯିବ। ଆପଣମାନଙ୍କର ଆଗାମୀ ଦିନ ଭଲ ଥିବାରୁ କୌଣସି ଏକ ଭୂମି କିଣିବାର ଯୋଗ ମଧ୍ୟ ରହିଅଛି। ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ବୃହସ୍ପତି ଚଳନ ଆପଣମାନଙ୍କ ଭାଗ୍ୟକୁ ଚମକିବା ପାଇଁ ଯାଉଅଛି। ଯେହେତୁ ଆପଣଙ୍କ ରାଶିରେ ବୃହସ୍ପତି ଶୁଭ ଦୃଷ୍ଟିରେ ଅଛନ୍ତି, ଆପଣ ସବୁ କ୍ଷେତ୍ରରେ ଏକ ବର୍ଷ ପର୍ଯ୍ୟନ୍ତ, ମାନେ ଆପଣଙ୍କ ରାଶିରେ ଶୁଭ ଦୃଷ୍ଟିରେ ବୃହସ୍ପତି ରହିବେ, ଆପଣ ଏହି ଏକ ବର୍ଷ ଆପଣଙ୍କର ଜୀବନ ହସ ଖୁସିରେ କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମକର ରାଶି ହେଇଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ।
ପଞ୍ଚମ ଭାଗ୍ୟଶାଳୀ ରାଶି ହେଲେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କର ବୃହସ୍ପତି ଚଳନ ହେତୁ ବିଭିନ୍ନ ପ୍ରକାର ସକାରାତ୍ମକ ଭାବନା ଦେଖାଯିବ ଏବଂ ଏମାନଙ୍କର ଆୟ ମଧ୍ୟ ବଢ଼ିବ ଆଉ ପାରିବାରିକ ଜୀବନ ସୁଖମୟ ହେବ। ସେହିପରି କୌଣସି ନୂଆ କାର୍ଯ୍ୟ କରିବାକୁ ଯୋଗ ମଧ୍ୟ ରହିଅଛି। ନୂତନ ଯାନବାହନ କିଣିବାର ଯୋଗ ମଧ୍ୟ ରହିଛି ଏବଂ ସେହିପରି ନୂତନ ଗୃହ ତୋଳିବା ପାଇଁ ଚାହୁଁଥିଲେ ଏହି ସମୟରୁ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ଆସୁଛି। ତେଣୁ ଆପଣମାନେ ନୂତନ ଗୃହ ନିର୍ମାଣ କରନ୍ତୁ। ଅତ୍ୟନ୍ତ ଶୁଭ ସମୟ ଆପଣମାନଙ୍କର ଆସୁଥିବାରୁ ଏହି ରାଶିର ବ୍ୟକ୍ତିମାନେ ଚାକିରି ଯଦି କରିଛନ୍ତି, ଚାକିରି ପଦୋନ୍ନତି ରହିଛି। ଆଗାମୀ ସମୟରେ ଆପଣମାନଙ୍କର ଦରମା ବୃଦ୍ଧି ହୋଇପାରେ। ଦୀର୍ଘ ଦିନ ବେରୋଜଗାର ଯଦି ଥାଆନ୍ତି, ଏହି ସମୟରେ ଆପଣମାନଙ୍କର ରୋଜଗାର ଭଲ ହେବ। ଆପଣମାନେ ଯେଉଁ କାର୍ଯ୍ୟରେ ହାତ ଦେବେ ସଫଳତା ପାଇପାରିବେ। ସମାଜରେ ମାନ ସମ୍ମାନ ଆପଣମାନଙ୍କର ବୃଦ୍ଧି ହେବ, କାରଣ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କ ରାଶି ଉପରେ ଶୁଭ ଦୃଷ୍ଟି ପଡ଼ୁଥିବାରୁ ଆପଣ ସମସ୍ତ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏହି 5ଗୋଟି ରାଶିମାନଙ୍କର ଭାଗ୍ୟ ବଦଳିବା ପାଇଁ ଯାଉଅଛି। ମେ 1 ତାରିଖ ଠାରୁ ସମ୍ପୂର୍ଣ୍ଣ ଭାବରେ ଏହି 5ଟି ରାଶିମାନଙ୍କର ଭାଗ୍ୟ ବଦଳିବ। ଯେହେତୁ ବୃହସ୍ପତିଙ୍କର ଚଳନ ହେତୁ ଏହି ରାଶିମାନଙ୍କ ଉପରେ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ୁଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।